ପ୍ରକୃତି ବଡ଼ ବିଚିତ୍ର। କେତେବେଳେ ସେ ଉଗ୍ର ରୂପ ଧାରଣ କରେ ତ କେତେବେଳେ ପୁଣି ସେ ସାଜିଯାଏ ଶାନ୍ତ ସରଳ ଛୋଟ ପିଲାଟିଏ ପରି। ପ୍ରକୃତି ଆଗରେ ମଣିଷ ଦାସ, ତାହା ଏବେ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିପାରୁଥିବେ। ଗତକାଲି ଅପରାହ୍ନରେ ହଠାତ୍ ଆକାଶରେ ଘୋଟି ଆସିଲା କଳା ହାଣ୍ଡିଆ ମେଘ। ନୀଳ ଆକାଶ ହୋଇଗଲା ପୁରାପୁରି କଳା। ତା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ିର ଶବ୍ଦ। ଅପରାହ୍ନ 4ଟା ଜଣାପଡ଼ୁଥିଲା ଯେମିତି ରାତି 7ଟା ବାଜିଲାଣି। ପରେ ପରେ ଆରମ୍ଭ ହୋଇଗଲା ବର୍ଷା ଓ ପବନ। ଘଣ୍ଟାଏ କାଳ ଚାଲିଲା ତାଣ୍ଡବ ଲୀଳା। କରୋନାର ଭୟକୁ ତା ସାଙ୍ଗରେ ପ୍ରକୃତିର ତାଣ୍ଡବ ଲୀଳା। ସମସ୍ତ ବାଲେଶ୍ୱରବାସୀ ନୀରବ ହୋଇଯାଇଥିଲେ। ଏହି ସମୟରେ ଖବର ଆସିଲା, ବାଲେଶ୍ୱରରୁ ଜଣେ ବ୍ୟକ୍ତି କରୋନାର ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱରର ଏହା ପ୍ରଥମ କେସ୍ ହୋଇଥିବାରୁ ସମସ୍ତେ ଆହୁରି ଭୟଭୀତ ହୋଇଯାଇଥିଲେ। କରୋନା ପାଇଁ ଆଜକୁ 27 ଦିନ ହେବ ସମଗ୍ର ଭାରତବର୍ଷ ଲକଡାଉନ ଅଛି। ସମସ୍ତ କଳକାରଖାନା, ଗାଡ଼ି ମଟର ଚଳପ୍ରଚଳ ବନ୍ଦ ରହିଛି। ଫଳରେ ଜଳବାୟୁ ଓ ଆକାଶରେ ପରିମଳ ବ୍ୟବସ୍ଥାରେ ଅନେକ ସୁଧାର ଆସିଛି। ଲୋକମାନେ ଏବେ ଶୁଣିପାରୁଛନ୍ତି ପକ୍ଷୀର କାକଳି, ଦେଖିପାରୁଛନ୍ତି ପକ୍ଷୀର ଚଳପ୍ରଚଳ, ଅନୁଭବ କରିପାରୁଛନ୍ତି ସବୁକିଛିର ଗତିବିଧି। ରାତିରେ ଆକାଶ ଦେଖାଯାଉଛି ଖୁବ୍ ନିର୍ମଳ। ନଦୀ ପାଣି ମଧ୍ୟ ନିର୍ମଳ ହୋଇଯାଇଛି। ତା ଦେହରେ ନାହିଁ ଶିଳ୍ପ ସଂସ୍ଥାର କେମିକାଲର ବାସ୍ନା। ରାତିରେ ବିଜୁଳି ଆଲୁଅ ସବୁ ଚକଚକ ଦେଖାଯାଉଛି। ସହରରେ ଗଛମାନଙ୍କରେ ଥିବା ପତ୍ର ସବୁରେ ଆଉ ଧୂଳି ବସିବାର ଦେଖିବାକୁ ମିଳୁନାହିଁ। ସମସ୍ତେ ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି, ସେଥିରେ କିଛି ବାଧା ଉପୁଜୁନାହିଁ। ପକ୍ଷୀମାନେ ଆନନ୍ଦରେ ଘୁରି ବୁଲୁଛନ୍ତି ଏ ଡାଳରୁ ସେ ଡାଳ। କୋଇଲିର ମଧୁର ସ୍ୱର ଏବେ ଭଲ ଭାବରେ ଶୁଭୁଛି। ଏହା ତ ସହରର କଥା, ଖୋଦ୍ ସିନେମା ଛକ ଓ ନୀଳିଆବାଗର ଦୃଶ୍ୟ।
ବର୍ତ୍ତମାନ ସିନା ଆମେ କୋଭିଡ଼ ପାଇଁ ଆମେ ପୃଥିବୀ ବର୍ତ୍ତମାନ ବ୍ୟତିବ୍ୟସ୍ତ ଅଛି ରୋଗର ଇଏ ଦେଖି, କିନ୍ତୁ ପ୍ରକୃତିକି ଆମେ ପୁରୁଣା ଯଦି 30 ବର୍ଷ 40 ବର୍ଷ ପୂର୍ବକୁ ପଳେଇଯିବା, ଆମେ ପ୍ରକୃତିକୁ ଯେମିତି ଦେଖିଥିଲେ ବର୍ତ୍ତମାନ ସେମିତି ଆମେ ଉପଭୋଗ କରିପାରୁଛୁ। ପକ୍ଷୀ ତା ପକ୍ଷୀମାନେ ଆସୁଛନ୍ତି ଏବଂ କୋଇଲିମାନେ ଆସିକି ରାବ ଦେଉଛନ୍ତି, ଗଛରେ ଗଛ ଡାଳକୁ ଡେଇଁକି ଇଏ କରୁଛନ୍ତି। ଆମେ ପ୍ରକୃତିକୁ ପ୍ରକୃତି ଉପଭୋଗ କରିପାରୁଛୁ ଯେ ପୃଥିବୀ କେତେ ସୁନ୍ଦର ଥିଲା ଏବଂ ଆ ଭିତରେ ଆମେ ପୃଥିବୀକୁ ଆମେ କେଉଁ ଦିଗକୁ ନେଇଯାଇଥିଲୁ ଏବଂ ପୁଣି ସେଇ ପଛକୁ ଆମେ ଫେରି ଆସିଛୁ ଏବଂ ଆମେ ଉପଭୋଗ କରୁଛୁ ପ୍ରକୃତି ରାଣୀ କେତେ ସୁନ୍ଦର ଏବଂ ଆମକୁ କେତେ ଆନନ୍ଦ ଦେଇଛି। ଏବଂ ଏଇଟା ବି ଗୋଟେ ଶିକ୍ଷା ଆମମାନଙ୍କ ପାଇଁ, ଯଦି ଆମେ ଭବିଷ୍ୟତର ଏଇ ପ୍ରକୃତିକୁ ଆମେ ଜଗେଇ ଚାଲିପାରିବା, କିଛି ନାହିଁ, ପଲ୍ୟୁସନ୍ ଫ୍ରି, ଗାଡ଼ି ମଟର ବନ୍ଦ କରି ଯଦି ଆମେ ପଶୁ ପକ୍ଷୀ ଆନନ୍ଦ ରାସ୍ତାରେ ବୁଲି ବୁଲି ପାରିବେ, ଆମେ ଯଦି ଏଇଟାକୁ ବଜାୟ ରଖିବା, ଏଇଟା ଆମ ପାଇଁ ବହୁତ ସୁନ୍ଦର ହେବ ଭବିଷ୍ୟତ ପାଇଁ।
ପ୍ରକୃତିବିତ୍ମାନେ କହୁଛନ୍ତି, ବିଶ୍ୱ ଏବେ ବହୁ ବର୍ଷ ପଛକୁ ଫେରିଯାଇଛି। ଜଳବାୟୁରେ ପଲ୍ୟୁସନ୍ 40ରୁ 50 ଭାଗ କମିଯାଇଛି। କରୋନା ପାଇଁ ସମଗ୍ର ବିଶ୍ୱ ଏବେ ଚିନ୍ତିତ ହେଉଥିବା ବେଳେ ପ୍ରକୃତି ଖୁବ୍ ଶାନ୍ତିରେ ରହିଛି।
ଅବି ପରିବେଶ ସୁନ୍ଦର ଅଛି, ସୁନ୍ଦର ଦେଖାଯାଉଛି, କାହିଁକିନା ଲକଡାଉନ ସମୟରେ ମୋଷ୍ଟ ଅଫ୍ the ଲୋକମାନେ, ପ୍ରାୟ ଲୋକମାନେ ଘରେ ଅଛନ୍ତି, ପ୍ରାୟ ନୁହେଁ ସମସ୍ତେ ଲୋକ ଘରେ ଅଛନ୍ତି ଏବଂ ସେମାନେ ବି ଅବଜର୍ଭ କରିପାରୁଛନ୍ତି ଯେ ପରିବେଶରେ ପରିବର୍ତ୍ତନ ଆସିଛି, ପରିବେଶ ସୁନ୍ଦର ଦିଶୁଛି, ସୂର୍ଯ୍ୟ ଚନ୍ଦ୍ର ତାରା ସମସ୍ତେ ଯେ ଯାହା କାମ କରୁଛନ୍ତି ଏବଂ ଧୀରେ ଧୀରେ ପରିଷ୍କାର ଦିଶୁଛି।
ପରିବେଶ ପରିଷ୍କାର ଅଛି, ରାସ୍ତା ପରିଷ୍କାର ଅଛି, ବାୟୁ ପରିଷ୍କାର ଅଛି, ନଦୀ ନାଳ ପରିଷ୍କାର ଅଛି। ଏହା ହିଁ ପ୍ରଥମ। ଦ୍ୱିତୀୟରେ ହେଉଛି ଏଇଥିରେ ଏଇ ପରିବେଶରେ ରହିଲେ ଲୋକଙ୍କର ଧୀରେ ଧୀରେ ଅନୁଭବ ହେଇଛି ଯେ ପରିବେଶରେ ମଧ୍ୟ କଣ୍ଡିସନ୍ ଧୀରେ ଧୀରେ ବେଟର୍ ହେବ। ଯେଉଁ ପଲ୍ୟୁସନ୍ ହେଇଥିଲା, ଯେଉଁ ଡେଞ୍ଜରସ୍ ସିଚୁଏସନ୍କୁ ଯାଉଥିଲା, ଯେଉଁଟାକି ଆଉ ମାନେ ଫେରି ହେବନି ବୋଲି ଭାବୁଥିଲୁ, ଆଟଲିଷ୍ଟ ଷ୍ଟପ୍ ନ କରିପାରିବୁ ନାହିଁ, କିନ୍ତୁ ଆଜି ଦିନରେ ଏଇ ଲକଡାଉନର ସିଚୁଏସନରେ ପରିବେଶର ଗୋଟେ ଏଭଳି ଏକ ପରିବେଶ ଆସିଛି, ସମୟ ଆସିଛି, ଯେଉଁଥିରେ କି ପରିବେଶ ନିଜେ ହିଁ କରେକ୍ଟିଭ ମେଜର୍ସ ନେଇକି moving towards a better environment.
ମୋ ମତରେ ତ ସହର ବର୍ତ୍ତମାନ ଅତ୍ୟନ୍ତ ଶାନ୍ତ, ପରିବେଶ ଅତ୍ୟନ୍ତ ସୁସ୍ଥ ଏବଂ ବର୍ତ୍ତମାନ ଯେଉଁ ଡଷ୍ଟ ପଲ୍ୟୁସନ୍ ଆଗରୁ ହେଉଥିଲା, ସେ ଡଷ୍ଟ ପଲ୍ୟୁସନ୍ ବିଶେଷ କରି ଖରାଦିନେ ଡଷ୍ଟ ପଲ୍ୟୁସନ୍ଟା ବେଶୀ ହୁଏ। ବର୍ତ୍ତମାନ ଡଷ୍ଟ ପଲ୍ୟୁସନ୍ ଏକଦମ ମିନିମାଲ୍ ଲେଭେଲରେ, ଯେ ଆଗରୁ 100% ଥିଲା, ବର୍ତ୍ତମାନ ପ୍ରାୟ 80% ରିଲିଫ୍, 20% ମାତ୍ର ଦେଖାଯାଉଛି। ଦ୍ୱିତୀୟରେ ହେଉଥିଲା ଯେଉଁ ନାଇଟ୍ରୋଜେନ୍, ଗାଡ଼ି ମଟର ଚାଲିବା ଫଳରେ ନାଇଟ୍ରୋଜେନ୍ କମ୍ପାଉଣ୍ଡ ଯେଉଁଗୁଡ଼ାକ ନାଇଟ୍ରସ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଅକ୍ସାଇଡ଼୍, ସେଗୁଡ଼ାକ ଆଉ ବାହାରୁ ନାହିଁ। ସଲଫର କମ୍ପାଉଣ୍ଡ ମଧ୍ୟ ଯେଉଁଟା ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଜଳିଲେ ବାହାରେ, ସଲଫର କମ୍ପାଉଣ୍ଡ ମଧ୍ୟ ପ୍ରାୟ ନାହିଁ, କାହିଁକିନା ଗାଡ଼ି ମଟର ତ ପ୍ରାୟ ଚାଲୁନାହିଁ। କାର୍ବନ ମଧ୍ୟ ନାହିଁ, ଯେଉଁଟା କାର୍ବନ ଡଷ୍ଟ ସାଙ୍ଗରେ ମିଶିକିରି ସବୁ ଘର ଛାତ ଉପରେ ଜମା ହୁଏ, ଗଛ ପତ୍ର ଉପରେ ଜମା ହୁଏ, ଯେଉଁଟା ଗଛର ଫଟୋସିନ୍ଥେସିସ୍ରେ ଇଣ୍ଟରଫିୟର କରେ, ସିଏ ବର୍ତ୍ତମାନ ପ୍ରାୟ ନାହିଁ, ବହୁତ କମ୍। ଇକୋନୋମିକ୍ ଆକ୍ଟିଭିଟି ବର୍ତ୍ତମାନ ଠପ୍ ହେଇଯାଇଥିବା କାରଣରୁ ଇଏ ସବୁ ବର୍ତ୍ତମାନ ନାହାନ୍ତି। ପରିବେଶ 40ରୁ 50% ବର୍ତ୍ତମାନ ସୁସ୍ଥ ହେଇଯାଇଛି।
ଆଧୁନିକ ମଣିଷ ଅନେକ ପ୍ରୟାସ କରିଛି ପରିମଳ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ, ହେଲେ ସେ ତାହା କରିପାରିନଥିଲା। କରୋନା ପାଇଁ ତାହା ସମ୍ଭବ ହୋଇଛି, ହେଲେ କେତେଦିନ ଏହା ସମ୍ଭବ ତାହା ସମୟ ହିଁ କହିବ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 5. Deadlines, meetings, and conference calls on my 1 2 5. I can take them all. So why wait till 5 to begin your life? Fantastic every day in my 1 2 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of post stand, Baleswar. Phone 7873029609, 9338479880.